କ'ଣ ଏତେ ଭାବୁଛୁ? ହଁ, ତାମାନେ ତୋର କ'ଣ ଇଚ୍ଛା ନାହିଁ?
ମୁଁ ଭଲ ଭାବରେ ଜାଣିଛି, ତୋ ମୁଣ୍ଡ ଥଣ୍ଡା ଥିଲାବେଳେ ତୁ ମୋଠୁ ଅଧିକା ଭଲ ଚିନ୍ତା କରିପାରୁ।
ହୁଁ?
ମୋ ଗେଲି ଟଫିଟା, ଆଜି ମୋ ହୋମୱାର୍କରେ ହେଲ୍ପ କରିବୁ ନା? କହ, ୟେସ୍ କହ। That's like my toffee, my darling.
Niharika.
ଭାଇ।
ସେ ଡିସିପି ବାହା ହେବାକୁ ମନା କରିଦେଲା ବୋଲି ମନ ଦୁଃଖ, ମୋର ବି ମନ ଦୁଃଖ। ହେଲେ ତୁ ଜମା ବ୍ୟସ୍ତ ହନି। ତୋ ବାହାଘର ଯୋଉ ଡେଟ୍ରେ ଫିକ୍ସ ହେଇଛି, ଠିକ୍ ସେଇ ଡେଟ୍ରେ ହବ। ମୋ ସାଙ୍ଗ ସିଦ୍ଧେଶ୍ୱର ମିଶ୍ର ତା ପୁଅ ଆଲୋକ ସାଙ୍ଗରେ। ଇଏ ପିଲାଟା ବହୁତ ଧନୀ, ସେ ଡିସିପି ତ ବହୁତ ପଇସା ବାଲା, ଖାଲି ପାଠ ସାଠ କ'ଣ ଟିକେ କମ୍ ପଢିଛି।
ଭାଇ।
କହ।
ପୁଣି ଥରେ କାହିଁ ମୋ ବାହାଘର ଠିକ୍ କରିଦେଲେ?
ଆରେ, ତୋ ବାହାଘର ଆସନ୍ତା 10 ତାରିଖରେ ହଉଛି ବୋଲି ମୁଁ ସମସ୍ତଙ୍କୁ କହିସାରିଛି। ଆଉ ସେଦିନ ବାହାଘର ନହେଲେ ମୋର ଇଜ୍ଜତ ରହିବ? ମୁଁ ଲୋକଙ୍କୁ ମୁହଁ ଦେଖେଇ ପାରିବି? ନାକ କଟିଯିବ, ମୁହଁରେ କଳା ବୋଳିଲା ଭଳିଆ ଲାଗିବ।
ଭାଇ, ମୋ ପାଠପଢ଼ା ପାଇଁ।
ପୁଣି ପାଠ ପଢା କଥା ତୁ କାହିଁ କହୁଛୁ? ଭାଇ, କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ମୁଁ ଏ ବାହାଘର ପାଇଁ ରାଜି ନୁହଁ ଭାଇ।
କଣ କହିଲୁ? କଣ କହିଲୁ? ମୋ ମୁହଁରେ ଜବାବ ଦଉଛୁ? ତୋ ତଣ୍ଟି ଚିପି ଦେବି। ଏ ବାହାଘର ହବ, ଅଲବତ ହବ।
ଭାଇ, ଟଫି, ତାକୁ ମାରନି ଭାଇ।
ଶୁଣ, ସିଦ୍ଧେଶ୍ୱର ମିଶ୍ର ଚାହେଁନି ତା ବୋହୂ ପାଠ ପଢୁ। ନମସ୍କାର ଡିସିପି ସାର୍। ମୋ ଭଉଣୀ ସହ ବାହାଘର ପ୍ରସ୍ତାବରେ ତମେ କାହିଁକି ରାଜି ହେଲନି ମୁଁ ଠିକ୍ ଜାଣିନି। ହେଲେ ମୋ ଭଉଣୀ ନିହାରିକାର ବାହାଘର ଠିକ୍ ସେଇ ତାରିଖରେ ହବ ଯୋଉ ତାରିଖରେ ତମ ସାଙ୍ଗରେ ଠିକ୍ ହେଇଥିଲା। ନିମନ୍ତ୍ରଣ ପତ୍ର, ଇନଭିଟେସନ ତମ ପାଖରୁ ଶୁଭାରମ୍ଭ କଲି। ଆସିବ, ଅପେକ୍ଷା କରିବି।
ସଞ୍ଜୁ, ଦେଖ, ବସ୍ ଆସିଲେଣି।
ଆରେ, ମୋର ପୁଣି ବସ୍ କୋଉଠୁ ଆସିବ ବେ?
ଆରେ ଦେଖ ତୁ ଦେଖ।
ସାର୍, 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 ଆପଣ କାହିଁ କଷ୍ଟ କରୁଥିଲେ କହିଲେ? ମତେ ଗୋଟେ ମିସ୍ କଲ୍ କରିଦେଇଥାନ୍ତେ, ମୁଁ ପହଞ୍ଚି ଯାଇଥାନ୍ତି। ସାର୍, କ'ଣ ସେବା କରିପାରେ ଆପଣଙ୍କର? ବାह, ବ୍ୟୁଟିଫୁଲ ସାର୍, କଂଗ୍ରାଟ ସାର୍, ଆପଣଙ୍କ ବାହାଘର।
ତୁ ଥାଉ ତ ମୋ ବାହାଘର ହେଇପାରିବ? ରୋମିଓ କୋଠିଘର।
ବାह, ଅତି ସୁନ୍ଦର, ଅତି ସୁନ୍ଦର। Niharika weds Alok, beautiful sir. Pizza supply କରିବି, କ'ଣ ଆଇଟମ୍ ହେଲ୍ପ କରିବି କହୁନାହାନ୍ତି?
ଭଲ କି ପଢ।
ବଢିଆ ତ ହେଇଛି ସାର୍, ନିହାରିକା ୱେଡ୍ସ ଆଲୋକ।